ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ମିନ୍ ବା ଆରିଥମେଟିକ୍ ମିନ୍ର କଣ୍ଟିନ୍ୟୁସ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବା କଣ୍ଟିନ୍ୟୁସ୍ ସିରିଜ୍ର ଆମେ ଡାଇରେକ୍ଟ ମେଥଡ଼ ବିଷୟରେ ଆମେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ ଇଣ୍ଡିଭିଜୁଆଲ ସିରିଜ୍ ଏବଂ ଡିସ୍କ୍ରିଟ୍ ସିରିଜ୍ର direct method, shortcut method, step deviation method ବିଷୟରେ ଆମେ ଆଲୋଚନା କରୁଛେ। ଯେଉଁମାନେ ସେ ସମସ୍ତ କ୍ଲାସ୍ ଦେଖିନାହ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଓକେ, ଆଜିର କ୍ଲାସ୍ରେ ଆମେ କଣ୍ଟିନ୍ୟୁସ୍ ସିରିଜ୍ ବିଷୟରେ, କଣ୍ଟିନ୍ୟୁସ୍ ସିରିଜ୍ର ଡାଇରେକ୍ଟ ମେଥଡ଼ ବିଷୟରେ ଆମେ ଜାଣିବା। ଦେଖ, ଗୋଟେ କଣ୍ଟିନ୍ୟୁସ୍ ସିରିଜ୍ ବୋଲେ ଆମେ କିପରି ଜାଣିପାରିବା? ଦେଖ, ଏଥିରେ କ୍ଲାସ୍ ଅଛି ନା 0ରୁ 10 ମଧ୍ୟରେ କେତୋଟି ନମ୍ବର ଅଛି ନା ଦୁଇଟି ନମ୍ବର, 10ରୁ 20 ମଧ୍ୟରେ ଚାରୋଟି ନମ୍ବର, 20 ଏବଂ 30 ମଧ୍ୟରେ କେତୋଟି ନମ୍ବର ଅଛି ନା ଛଅଟି ନମ୍ବର, 30 ଏବଂ 40 ମଧ୍ୟରେ କେତୋଟି ନମ୍ବର ଅଛି ନା ପାଞ୍ଚଟି ନମ୍ବର ଏବଂ 40 ଏବଂ 50 ମଧ୍ୟରେ ଆମର କେତୋଟି ନମ୍ବର ଅଛି ନା ତିନୋଟି ନମ୍ବର ଅଛି। ଓକେ, କଣ୍ଟିନ୍ୟୁସ୍ ସିରିଜ୍ରେ ଆମର ଏପରି କ୍ଲାସ୍ ଗୁଡ଼ିକ ଆମର ଦେଇଥାଏ। ବର୍ତ୍ତମାନ ଦେଖିବା କଣ୍ଟିନ୍ୟୁସ୍ ସିରିଜ୍ରେ। ଦେଖ, ଆମକୁ ଏଠା କ'ଣ କରିବାକୁ ପଡ଼ିବ ନା ଆର ମିନ୍ ବାହାର କରିବାକୁ ପଡ଼ିବ। ଫର୍ମୁଲା ମନେ ଅଛି? ଫର୍ମୁଲା ହେଉଛି mean equal to sigma. Okay, mean equal to ଆମର କ'ଣ ଅଛି ନା sigma FM divided by n. Okay, ଇଏ ହେଉଛି ତାର ଆମର ଫର୍ମୁଲା। ବର୍ତ୍ତମାନ ଦେଖିବା ମିନ୍, ପ୍ରଥମେ ଆର ମିନ୍ ବାହାର କରିବା। ତେଣୁ ଏକ୍ସ କେତେ ଦେଇଛି ନା 0 ଟୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ଏ ସମସ୍ତ ହେଉଛି କ୍ଲାସ୍ ବା ତାର ଶ୍ରେଣୀ ଗୁଡ଼ିକ। ନା 0 ଟୁ 10 ମଧ୍ୟରେ ତାର ଫ୍ରିକ୍ୱେନ୍ସି କେତେ ଅଛି ନା ଫ୍ରିକ୍ୱେନ୍ସି ହେଉଛି ଆମର ବା ଏଫ୍ ହେଉଛି 2, 4, 6, 6, 5, 3। ଓକେ, ଏବଂ ଏଠାରେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଏମ୍ ବାହାର କରିବାକୁ ପଡ଼ିବ। କଣ୍ଟିନ୍ୟୁସ୍ ସିରିଜ୍ରେ ଯଦି କ୍ଲାସ୍ ଦେଇଥିବ ତାହେଲେ ବା ଏପରି କ୍ଲାସ୍ ଦେଇଥିବ ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା କଣ୍ଟିନ୍ୟୁସ୍ ସିରିଜ୍ ତାର ମିଡ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ ବା ଏମ୍ ବାହାର କରିବାକୁ ପଡ଼ିବ। ମନେ ରଖ, ଏଠାରେ ଏମ୍ ହେଉଛି କ'ଣ ନା ମିଡ୍ ଭ୍ୟାଲୁ ବା ମଧ୍ୟ ବିନ୍ଦୁ। ଓକେ, ମିଡ୍ ଭ୍ୟାଲୁ ନା 0 ଏବଂ 10 ମଧ୍ୟରେ ମିଡ୍ ଭ୍ୟାଲୁ କେତେ? ଆରେ 0 ଏବଂ 10 ମଧ୍ୟରେ ମଧ୍ୟ ସଂଖ୍ୟା କେତୋଟିରେ? 5 ତ। ତେଣୁ ଆମର କ'ଣ ବାହାରିବ ନା ଏମ୍ର ଫର୍ମୁଲା ଅଛି L1 plus L2 divided by 2. Okay, ଏହାର ଫର୍ମୁଲା କ'ଣ ନା L1 plus L2 divided by 2. L1 ହେଉଛି 0, L2 ହେଉଛି 10 ଡିଭାଇଡେଡ଼ ବାଇ 2। ତେଣୁ 0କୁ 10 ଦ୍ୱାରା ମିଶାଇଲେ କେତେ ଆସିବ? 10 ଆସିବ। 10କୁ 5 ଦ୍ୱାରା ମଲ୍ଟିପ୍ଲାଏ ଡିଭାଇଡ଼ କଲେ, ଏଗେନ୍ କହିଦେଉଛି, 0 ଏବଂ 10 ମଧ୍ୟରେ 0କୁ 10 ଦ୍ୱାରା ମିଶାଇବା, 10 ଆସିଲା। 10କୁ 2 ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ? 5। ସେପରି 20 ଏବଂ 10 ମଧ୍ୟରେ ମିଶାଇବା, ପୁଣି 2 ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ ନା ତାର ମିଡ୍ ଭ୍ୟାଲୁ ଆସିଯିବ। ଓକେ, ତେଣୁ ମୁଖ୍ୟତଃ ନା 10 ଏବଂ 20 ମଧ୍ୟରେ ମିଡ୍ ଭ୍ୟାଲୁ କେତେ? 15। 20 ଏବଂ 30 ମଧ୍ୟରେ ମିଡ୍ ଭ୍ୟାଲୁ କେତେ ଆସିବ ନା 15 ଏବଂ ସରି, ଇଏ ହେଉଛି ଆମର 25। 30 ଏବଂ 40 ମଧ୍ୟରେ ମିଡ୍ ଭ୍ୟାଲୁ କେତେ ଆସିବ? 35। 40 ଏବଂ 50 ମଧ୍ୟରେ ମିଡ୍ ଭ୍ୟାଲୁ କେତେ ଆସିବ? 45। ଓକେ, ତେଣୁ ଯେକୌଣସି କେବଳ ଏଠାରେ ସିନା ସହଜ ଦେଇଛି, କିନ୍ତୁ ଯଦି ଅଲଟା ଦେଇଥିବ ବା ଯଦି ଅଲଗା ଦେଇଥିବ ତାହେଲେ କ'ଣ କରିବାକୁ ପଡ଼ିବ ନା L1 ସହିତ L2 ଆମେ ମିଶାଇ ଦେବା ବା ସମେସନ୍ କରିବା। ସମେସନ୍ କରିକି 2 ଦ୍ୱାରା ଡିଭାଇଡ଼ କଲେ ତାହେଲେ ସେଇ ସଂଖ୍ୟାର ମିଡ୍ ଭ୍ୟାଲୁ ବା ଏମ୍ ଆସିଯିବ। ଓକେ, ତେଣୁ ଏଠାରେ ଆମେ ଏମ୍ ବାହାର କରିବା। 0 ଏବଂ 10 ମଧ୍ୟରେ ମିଡ୍ ଭ୍ୟାଲୁ ଅଛି ବା ଏମ୍ ହେଉଛି 5। 10 ଏବଂ 20 ମଧ୍ୟରେ ମିଡ୍ ଭ୍ୟାଲୁ ହେଉଛି 15। 20 ଏବଂ 30 ମଧ୍ୟରେ ମିଡ୍ ଭ୍ୟାଲୁ ହେଉଛି 25 ଏବଂ 30 ଏବଂ 40 ଭିତରେ ମିଡ୍ ଭ୍ୟାଲୁ ହେଉଛି 35 ଏବଂ 40 ଏବଂ 50 ମଧ୍ୟରେ ମିଡ୍ ଭ୍ୟାଲୁ ହେଉଛି 45। 40 ଏବଂ 50 ମଧ୍ୟରେ ମିଡ୍ ଭ୍ୟାଲୁ ହେଉଛି କେତେ? 45। 30 ଏବଂ 40 ମଧ୍ୟରେ ମିଡ୍ ଭ୍ୟାଲୁ ହେଉଛି 35। ଏହା ହେଉଛି କ'ଣ ଆମର ତାର ଏମ୍ ଆସିଲା। ଏମ୍ ଆସିଲେ ଆମକୁ କ'ଣ ଦରକାର ନା ଏଫ୍ ଏମ୍ ଦରକାର। ଏଫ୍ ସହିତ ଏମ୍ ଯଦି ଆମେ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା ତାହେଲେ କ'ଣ ଆସିବ? ଏଫ୍ ଏମ୍ ଆସିବ। ତାହେଲେ ସମସ୍ତ ଏଫ୍ ଏମ୍କୁ ଯଦି ସମେସନ୍ କରିବା ବା ମିଶାଇ ଦେବା ତାହେଲେ ସିଗ୍ମା ଏଫ୍ ଏମ୍ ଆସିବ। ଦେଖ, ଏଠାରେ ଆମେ ଏଫ୍ ଏମ୍ ବାହାର କର। ଏଫ୍ ଏମ୍ ତେଣୁ ଆମକୁ 5କୁ ବା 5କୁ 2 ଦ୍ୱାରା ମଲ୍ଟିପ୍ଲାଏ କଲେ ବା ଗୁଣନ କଲେ 5 into 2 10। Okay, 10। 4କୁ 15 ଦ୍ୱାରା ମଲ୍ଟିପ୍ଲାଏ କଲେ 1500, 15 ଚଉକ କେତେ? 60 ତ। 25 150, ଓକେ, ଏବଂ 5 ପଞ୍ଚା 25, 5 ତିରିକି 15, 15 2 17। ଓକେ, 175। ଏବଂ 45କୁ 3 ଦ୍ୱାରା ମଲ୍ଟିପ୍ଲାଏ କଲେ କେତେ ଆସିବ? 5 ତିରିକି 15 ଏବଂ 4 ତିରିକି 12, 1 13, 135। ତେଣୁ ଆମେ ସିଗ୍ମା ବା ମିଶାଇ ଦିଅ ସବୁ ସଂଖ୍ୟା, sigma F M equal to କ'ଣ ଆସିବ ନା ଆମର କେତେ ଆସିବ ନା 530। ଏଗେନ୍ ମିଶାଇ ଦିଅ ନା 5 5 10, 0 ରଖିକି 1, 4 3 1 4, 11, 16। ଓକେ, 16, 16 ପରେ 22, 22 1 23, 3 ରଖିକି 2, 2 ହେଲେ 3 4 5, 530 ଆସିଲା। ତେଣୁ ଆମେ ସିଗ୍ମା ଏଫ୍ ଏମ୍ ହେଉଛି 530 ଏବଂ ଏଠାରେ ଏନ୍ କେତେ ଆସିବ ନା ଏନ୍ ହେଉଛି 20। ଓକେ, ସମସ୍ତ ଏଫ୍କୁ ଯଦି ମିଶାଇଦେବା ତାହେଲେ ଏନ୍ ଆସିବ। 5 3 8, 8 6 କେତେ 14, 4 18, 18 2 20। ତେଣୁ ଏଠାରେ ଆମେ ଫର୍ମୁଲା ଯଦି ବାହାର କରିବା, ଫର୍ମୁଲା କ'ଣ ଅଛି ନା sigma F M divided by N। ତେଣୁ mean equal to 530 divided by 20। 0କୁ 0 କଟିଲା, 2 1 2, 2 ଦୁଣେ 4, କେତେ ବଳ କରିଲା? 1 ବଳ କଲା, 13 ହେଲେ 200 1 12, 1 ବଳ କରିଲା। ପୁଣି ଯଦି 1 ବଳ କରିଲା, ଦଶମିକ ଯଦି ପକାଇଲେ ତାହେଲେ କ'ଣ ଆସିବ ନା ସେ 10 10 ହେଇଯିବ ବା 10 ହେଇଯିବ। ଆର ଭ୍ୟାଲୁ କେତେ ଆସିଲା ନା 26.5। ଓକେ, 26.5 ହେଉଛି ଏହାର ମିନ୍ ବା ଏହାର ଆନ୍ସର୍। ଓକେ, ବୁଝା ପଡ଼ିଲା? ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ ନିହାତି କମେଣ୍ଟ କରିପାରିବ ଏବଂ ନେକ୍ସଟ କ୍ଲାସ୍ରେ ଆମେ ତା'ର ସର୍ଟକଟ୍ ମେଥଡ଼ ବିଷୟରେ, ଆମେ କଣ୍ଟିନ୍ୟୁ ସିରିଜ୍ର ସର୍ଟକଟ୍ ମେଥଡ଼ ବିଷୟରେ ଆମେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, ନମସ୍କାର।